Hi friends, welcome to my YouTube channel Adi Cooking Activities. ମୁଁ ରିକି ଆଜି ଭେଜିଟେବୁଲ୍ ସୁପ୍ ପ୍ରସ୍ତୁତ କରିବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଏହି ରେସିପିଟି ବହୁତ ହେଲ୍ଦିଫୁଲ୍ ଆଉ ଶୀତ ଦିନେ ସମସ୍ତେ ଲାଇକ୍ କରନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପି ଆରମ୍ଭ କରିବା।
ସୁପ୍ ବନାଇବା ପାଇଁ ସର୍ବପ୍ରଥମେ ପ୍ୟାନରେ ରିଫାଇନ୍ ତେଲ ଗରମ କରିନେବା ଓ ସୁପ୍ ପାଇଁ କେତେ ଗୁଡ଼ିଏ ଭେଜିଟେବୁଲ୍ ନେଇଛି। ମୁଁ ଏଠି କହିନେଉଛି କ'ଣ କ'ଣ ଭେଜିଟେବୁଲ୍ ନେଇଛି। ଏଠି ମୁଁ ଭେଜିଟେବୁଲ୍ ଗାଜର, ରସୁଣ, ପତ୍ରକୋବି, ପିଆଜ ଓ ଧନିଆ ପତ୍ର ଷ୍ଟେମ୍ ନେଇଛି। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ସେଠି ମୁଁ ପିଆଜକୁ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେଉଛି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ଯେମିତି ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଅଳ୍ପ ଭାଜିବା। ସେଥିରେ ମୁଁ ରସୁଣକୁ ପକାଇକି ଭାଜି ନେଉଛି। ଆପଣ ଯେତିକି କ୍ୱାଣ୍ଟିଟିର ସୁପ୍ କରିବେ, ସେଇ ଅନୁସାରେ ଭେଜିଟେବୁଲ୍ ପକାଇବେ। ଦେଖନ୍ତୁ, ଏଥିରେ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଥିରେ ବଟର୍ ବି ଗୋଟେ ଚାମଚ ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ ପିଆଜ ଆଉ ରସୁଣ ଭଲସେ ଭାଜି ହୋଇଗଲାଣି। ସେଲୋ ଫ୍ରାଏ କରିବା, ବେଶୀ ଭାଜିବା ନାହିଁ। ବର୍ତ୍ତମାନ ମୁଁ ସେଥିରେ ଭେଜିଟେବୁଲ୍ ପକାଇ ନେଉଛି। ଭେଜିଟେବୁଲ୍ ସୁପ୍ ବନାଇବା ପାଇଁ ଆପଣମାନେ ଯେକୌଣସି ପରିବା ପକାଇ ପାରିବେ ଆପଣଙ୍କ ପସନ୍ଦରେ। ବର୍ତ୍ତମାନ ମୁଁ ଏଥିରେ ଗାଜର ପକାଇ ଦେଉଛି। ଗାଜରକୁ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ସେଲୋ ଫ୍ରାଏ କରିବା, ବେଶୀ କୁକ୍ କରିବା ନାହିଁ କି ବେଶୀ ଭାଜିବା ନାହିଁ। ଏବେ ମୁଁ ସେଥିରେ ପତ୍ରକୋବି ପକାଇ ଦେଉଛି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, କୋବି ଆଉ ଗାଜର ହାଲକା ଭାଜି ହୋଇଗଲାଣି, ସଫ୍ଟ ହୋଇଗଲାଣି। ମୁଁ ସେଥିରେ ଧନିଆ ପତ୍ର ଷ୍ଟେମ୍କୁ ପକାଇକି ଏହାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ଦେଉଛି। ଧନିଆ ପତ୍ର ଷ୍ଟେମ୍ଟି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ଏହାର ବାସ୍ନା ବି ବହୁତ ବଢ଼ିଆ ହେଇଥାଏ ଓ ସୁପ୍ଟି ବହୁତ ଟେଷ୍ଟିଫୁଲ୍ ବି ହେଇଥାଏ। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ଏଠି ମୁଁ 2 ଗ୍ଲାସ୍ ପାଣି ନେଇଛି। ଆପଣ ଯେତିକି ସୁପ୍ ବନେଇବେ, ସେଇ ଅନୁସାରେ ପାଣି ନେବେ। ତାପରେ ଯେହେତୁ ଭେଜିଟେବୁଲ୍ ଗୁଡ଼ିକ ସିଝିବ, ସେଥିପାଇଁ ପାଣିର ଆବଶ୍ୟକତା ଅଛି ବହୁତ। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇକି ଏହାକୁ ଘୋଡ଼ାଇ ଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା, ଯେମିତି ଗାଜର ଓ ବନ୍ଧାକୋବିଟି ସିଝିଯିବ ଭଲକି ଓ ଏହାର ଫ୍ଲେଭର୍ ମିଶିଯିବ ପାଣିରେ। 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖି ନେବା ଗାଜର ବନ୍ଧାକୋବି କୁକ୍ ହେଇଗଲାଣି ନା ନାହିଁ। ଦେଖନ୍ତୁ, ଅଲମୋଷ୍ଟ ବନ୍ଧାକୋବି ଓ ଗାଜର ସିଝି ଯାଇଛି ଓ ଏହାର ସୁପ୍ର କଲର୍ କେତେ ବଢ଼ିଆ ଆସିଛି ଓ କେତେ ଡିଫରେଣ୍ଟ ଆସିଛି। ବର୍ତ୍ତମାନ ମୁଁ ସେଥିରେ ଅଲଗା ଇନଗ୍ରିଡ଼ିଏଣ୍ଟ ସବୁ ପକାଇ ଦେଉଛି। ଏଠି ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଛି ଆଉ ଦେଢ଼ ଚାମଚ ଟମାଟୋ ସସ୍। ଯଦି ଆପଣମାନେ ଆହୁରି ହେଲ୍ଦି ସୁପ୍ ବନାଇବାକୁ ଚାହୁଁଛନ୍ତି, ତାହେଲେ ସୋୟା ସସ୍, ଟମାଟୋ ସସ୍କୁ ଆପଣମାନେ ସ୍କିପ୍ କରିପାରିବେ। ଯେହେତୁ ମୁଁ ଘରେ ତିଆରି କରୁଛି, ଟିକେ ଆହୁରି ଭଲ ଆଉ ବହୁତ ଟେଷ୍ଟଫୁଲ୍ ଲାଗିବା ପାଇଁ ମୁଁ ସେଥିପାଇଁ ଟମାଟୋ ସସ୍ ୟୁଜ୍ କରୁଛି। ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଆଉ ଅଳ୍ପ ଚିନି ପକାଇ ଦେଉଛି, ଯେହେତୁ ଖଟା ମିଠା ଟିକେ ଲାଗିବ ଆଉ ସୁପ୍ଟି ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏବେ ମୁଁ ଏହାକୁ ଗୋଳେଇ ଦେଉଛି ଭଲସେ। ଦେଖନ୍ତୁ, ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ସୁପ୍ର ଥିକନେସ୍କୁ ବଢ଼ାଇବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଢ଼ ଚାମଚ ୟୁଜ୍ କରୁଛି। କର୍ଣ୍ଣଫ୍ଲୋରରେ 2 ଚାମଚ ଖଣ୍ଡେ ପାଣି ଦେଇ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଭଲସେ ପାଣିରେ ଗୋଳେଇ ହେଇଯାଇଛି। ଏବେ ମୁଁ ସୁପ୍ରେ ଦେଇଦେଉଛି। ଏହାକୁ ସାଙ୍ଗେ ସାଙ୍ଗେ ଆମେ ଗୋଳାଇ ଦେଉଥିବା। ଦେଖନ୍ତୁ, ସୁପ୍ ପ୍ରସ୍ତୁତ ହେଇଗଲା। ସୁପ୍ ସେତେ ପତଲା ନୁହଁ କି ଗାଢ଼ା ନୁହଁ, ସୁପ୍ ପୁରା ପରଫେକ୍ଟ ହେଇଛି। ଆଉ ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଏହାକୁ ଗରମ ଗରମ, ଶୀତଦିନେ ଏହି ରେସିପିକୁ ଆପଣମାନେ ଗରମ ଗରମ ଖାଇବେ। ଏହି ରେସିପିଟି ବହୁତ ହେଲ୍ଦିଫୁଲ୍ ଆଉ ଟେଷ୍ଟଫୁଲ୍। ରେଷ୍ଟୁରାଣ୍ଟ ଷ୍ଟାଇଲରେ ଏହି ରେସିପି ତିଆରି ହୋଇଛି। ଆପଣମାନେ ଥରେ ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଲାଇକ୍ କରିବେ